ବର୍ଷ ଆଇପିଏଲ୍ ସିଜିନରେ ମୁମ୍ବାଇ ଇଣ୍ଡିଆନ୍ସ ଟାଇଟଲ ହାସଲ କରିଥିଲା। 2008ରୁ 2020 ଭିତରେ ମୋଟ 5 ଥର ଟାଇଟଲ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଯଦି କହିବା, ସବୁଠାରୁ ଅଧିକ ଥର ଜିତିଛି ଏହି ଦଳ। ଫ୍ୟାନ୍ ଫଲୋଇଂରେ ମଧ୍ୟ ଆଗରେ ରହିଛି ମୁମ୍ବାଇ। ଆଉ ଏବେ 2021ର ଟାଇଟଲ ହାସଲ କରିବାକୁ ଲକ୍ଷ୍ୟ ରଖିଛି ମୁମ୍ବାଇ। ଏଥିପାଇଁ ରୋହିତ ଶର୍ମାଙ୍କ ଟିମ୍ ପୁରା ପ୍ରସ୍ତୁତ ରହିଛି। ସେପଟେ ସୁନୀଲ ଗାଭାସ୍କରଙ୍କ ସମେତ ଅନେକ ମହାନ ଖେଳାଳି ମୁମ୍ବାଇକୁ ସେମାନଙ୍କର ସବୁଠାରୁ ପ୍ରିୟ ଦଳ ଭାବେ କହିଛନ୍ତି। ଏହି ଦଳକୁ ପସନ୍ଦ କରିବାର ଏକ କାରଣ ରହିଛି। ଏହାର ଏକ ମୁଖ୍ୟ କାରଣ ହେଉଛି ମିଡିଲ ଓଭରରେ ଭଲ ବ୍ୟାଟିଂର ପ୍ରଦର୍ଶନ। ଏହି ଦଳରେ 7ରୁ 16 ଓଭର ମଧ୍ୟରେ ସବୁବେଳେ ଭଲ ବ୍ୟାଟିଂର ପ୍ରଦର୍ଶନ ରହିଆସୁଛି। ସେଥିଲାଗି ଏହି ଦଳକୁ ଅନେକ ମହାନ ଖେଳାଳି ପସନ୍ଦ କରିଛନ୍ତି। ଆଇପିଏଲ୍ ଲିଗ୍ର ପ୍ରଥମ ମ୍ୟାଚ୍ 9 ଏପ୍ରିଲରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ମୁହାଁମୁହିଁ ହେବେ ମୁମ୍ବାଇ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଖେଳ କଥା ଉଠିଲେ ଆଗ କେଉଁ ଟିମ୍ର କେତେ ରନ୍ ରେଟ୍ ରହିଛି ତାହା ଦେଖାଯାଏ। କେଉଁ ଓଭରରେ କାହାର କେତେ ରନ୍ ରେଟ୍ ଥାଏ, ସମସ୍ତେ ତର୍ଜମା କରନ୍ତି। ତେବେ ଆଇପିଏଲ୍ର ପୂର୍ବ ସିଜିନ୍ ୟୁଏଇରେ ଖେଳାଯାଇଥିଲା। ସେହି ମ୍ୟାଚ୍ରେ ଯଦି ଆମେ ମିଡିଲ୍ ଓଭରରେ ରହିଥିବା ରନ୍ ରେଟ୍କୁ 8ଟି ଦଳ ମଧ୍ୟରେ ତୁଳନା କରିବା, ତେବେ ମୁମ୍ବାଇ ଇଣ୍ଡିଆନ୍ସ ସବୁଠାରୁ ଆଗରେ ରହିବ। କାରଣ ମୁମ୍ବାଇରେ ଇଶାନ କିଶନ, କିରଣ ପୋଲାର୍ଡ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଅନ୍ୟପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପ୍ରଦର୍ଶନ ଏହି ସମୟରେ ମଧ୍ୟ ସବୁଠାରୁ ଖରାପ ଥିଲା। ଆଉ ଏହି କାରଣରୁ ଦଳ ଏଥର ନିଲାମରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ କିଣିଛି, ଯାହାଦ୍ୱାରା ଦଳ ରନ୍ ରେଟ୍ରେ ହାରାହାରି ବୃଦ୍ଧି କରିପାରିବ ବୋଲି ଆଶା ରଖିଛି। ଗତ ସିଜିନରେ ମୁମ୍ବାଇ 15ଟି ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲା। ଏହି ଅବଧି ମଧ୍ୟରେ ଦଳ ମିଡିଲ୍ ଅର୍ଡରରେ ପ୍ରାୟ 8 ରନ୍ ରେଟ୍ରେ ସ୍କୋର କରିଥିଲା। ସେହି ସମୟ ମଧ୍ୟରେ ଦଳର ଷ୍ଟ୍ରାଇକ୍ ରେଟ୍ ପ୍ରାୟ 36 ରହିଥିଲା। ଅନ୍ୟପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 6.8 ରନ୍ ରେଟ୍ରେ ସ୍କୋର କରିଥିବା ବେଳେ ଷ୍ଟ୍ରାଇକ୍ ଅର୍ଡର ରହିଥିଲା 27। ଅର୍ଥାତ୍ ମୁମ୍ବାଇ ତାର ପ୍ରତ୍ୟେକ ମ୍ୟାଚ୍ର ମିଡିଲ୍ ଓଭରରେ 80 ରନ୍ ସଂଗ୍ରହ କରୁଥିବା ବେଳେ ବାଙ୍ଗାଲୋର 68 ରନ୍ ସଂଗ୍ରହ କରିଥିଲା। ଉଭୟଙ୍କ ମଧ୍ୟରେ ମାତ୍ର 12 ରନ୍ର ପାର୍ଥକ୍ୟ ରହିଥିଲା। ଏହି ରନ୍ ରେଟ୍କୁ ଦେଖିଲେ ପଞ୍ଜାବ ଦ୍ୱିତୀୟ ଏବଂ ଦିଲ୍ଲୀ ତୃତୀୟ ସ୍ଥାନରେ ରହିଛି। ପଞ୍ଜାବ 7.8 ରନ୍ ରେଟ୍ରେ ସ୍କୋର କରିଥିବା ବେଳେ ଦିଲ୍ଲୀ କ୍ୟାପିଟାଲ 7.7, ରାଜସ୍ଥାନ 7.7, ହାଇଦ୍ରାବାଦ 7.3, କୋଲକାତା 7.1 ଏବଂ ଚେନ୍ନାଇ 7.1 ରନ୍ ରେଟ୍ରେ ସ୍କୋର କରିଛି। ଗତ ସିଜିନରେ ବହୁତ ବଡ଼ ବଡ଼ ସ୍କୋର ଦେଖିବାକୁ ମିଳିଥିଲା। ଏହାପରେ ମଧ୍ୟ ପାୱାର ପ୍ଲେର ପ୍ରଥମ 6 ଓଭରରେ ରାଜସ୍ଥାନ ରୟାଲ୍ସର ଫାଷ୍ଟ ବୋଲର ଜୋଫ୍ରା ଆର୍ଚର ଏବଂ ମୁମ୍ବାଇ ଇଣ୍ଡିଆନ୍ସର ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କ ପ୍ରଦର୍ଶନ ବହୁତ ଭଲ ରହିଥିଲା। ଜୋଫ୍ରା ଆର୍ଚର 4.35 ଇକୋନୋମି ସହିତ ପାୱାର ପ୍ଲେରେ ରନ୍ ଦେଇଥିଲେ। ସେହିପରି ବୁମରା ସର୍ବାଧିକ 5.35 ଇକୋନୋମି ସହିତ ରନ୍ ଦେଇଥିଲେ। ଏହାରି ଭିତରେ ଅନ୍ୟ କୌଣସି ବୋଲରଙ୍କର ଇକୋନୋମି 6 ତଳକୁ ନଥିଲା। Bureau report, Nandighosh digital.